ନମସ୍କାର, ମୋର ଓଡ଼ିଶାର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଶୁଭେଚ୍ଛା। ଏଫ୍ଏଲ୍ଏନ୍ ସାରା ଓଡ଼ିଶା ନୁହେଁ, ସାରା ଭାରତରେ ଏକ ଚାଞ୍ଚଲ୍ୟକର ପ୍ରସଙ୍ଗ, ଯାହା ଆମ ସ୍କୁଲମାନଙ୍କରେ ପ୍ରଥମରୁ ଦ୍ୱିତୀୟ, ତୃତୀୟ ପିଲାଙ୍କ ପାଇଁ ଚାଲିଛି। ସେଇ ଏଫ୍ଏଲ୍ଏନ୍ରେ ଏଫ୍ଏଲ୍ଏନ୍ କର୍ଣ୍ଣର ମଧ୍ୟରେ ଯେଉଁ ସବୁ ଟିଏଲ୍ଏମ୍ ରଖିବେ, ସେଥିମଧ୍ୟରୁ ଆଜି ମୁଁ ଆପଣମାନଙ୍କୁ ଜଣାଇବି ଡ଼ିକୋଡ଼ିଂ ଟିଏଲ୍ଏମ୍। ଡ଼ିକୋଡ଼ିଂ ଟିଏଲ୍ଏମ୍ କ'ଣ ସବୁ ରଖିବା ଏଫ୍ଏଲ୍ଏନ୍ କର୍ଣ୍ଣରରେ। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଟିଏଲ୍ଏମ୍ଟି ଦେଖୁଛନ୍ତି, ଏଇଟା ଡ଼ିକୋଡ଼ିଂ ଟିଏଲ୍ଏମ୍। ମଝିରେ ୱେଙ୍ଗ ଲେଖାଯାଇଛି ଡ଼ିକୋଡ଼ିଂ। ସେ ୱେଙ୍ଗ ଯୁକ୍ତାକ୍ଷରକୁ ନେଇ ଅନେକ ଚିତ୍ର ସବୁ ରହିଛି। ଲଙ୍ଗଳ, ଆଙ୍ଗୁଳି, ଜଙ୍ଗଲ, ତାପରେ ରହିଛି ବେଙ୍ଗ, ତାପରେ ରହିଛି ଡଙ୍ଗା, ରଙ୍ଗ, ଏମିତି ରହିଛି। ପିଲାମାନେ ଏଇ ଚିତ୍ରକୁ ଦେଖିକିରି ସେ ୱେଙ୍ଗ ଥିବା ଶବ୍ଦକୁ ଜାଣିବେ। ଏହା ପିଲାମାନଙ୍କର ଡ଼ିକୋଡ଼ିଂ ଯୁକ୍ତ ଟିଏଲ୍ଏମ୍ ଅଟେ। ଆପଣମାନେ ଏମିତି ଓରେ କ, ନିୟରେ ଚ ବା ଅନେକ ପ୍ରକାର ଯୁକ୍ତାକ୍ଷରକୁ ନେଇ ସ୍କୁଲରେ ଏଇ ଡ଼ିକୋଡ଼ିଂ ସମ୍ବନ୍ଧୀୟ ଟିଏଲ୍ଏମ୍ ପ୍ରସ୍ତୁତ କରିପାରିବେ ଏବଂ ଏହାକୁ ଟିଏଲ୍ଏମ୍ କର୍ଣ୍ଣରରେ ସାଇତି ରଖିପାରିବେ। ଏହାପରେ ଦେଖନ୍ତୁ, ଏଇଟା ଗୋଟିଏ ଅକ୍ଷର ମେସିନ୍। ପିଲାମାନେ ଏଥିରେ ଥିବା ଯେଉଁ ଆମର ଓଡ଼ିଆରେ ଅ ଠାରୁ ଲ ପର୍ଯ୍ୟନ୍ତ ସବୁ ଅକ୍ଷର ଗୁଡ଼ିକ ଅଛି, ବର୍ଣ୍ଣମାଳା ଅଛି, ସେଇଗୁଡ଼ିକୁ ଜାଣିବେ। ଏଇଟା ଗୋଟେ ମେସିନ୍ ଭଳି ତିଆରି କରାଯାଇଛି। ଦେଖନ୍ତୁ, ସେଠି ଅ ଆ ଅଛି। ସେ ଯେଉଁ ପାଇପ୍ ଦୁଇଟା ବାହାରିଛି, ସେଥିରେ ଆମେ ଘୁରିଲେ ଅକ୍ଷର ଗୁଡ଼ିକ ଆସିବ। ଦେଖନ୍ତୁ କେମିତି ପ୍ରଥମେ ଅ ଆ ଅଛି, ତାକୁ ଘୁରିବା ଦ୍ୱାରା ପୁଣି ଆଉ ଦୁଇଟା ଅକ୍ଷର ହ୍ରସ୍ୱ ଇ ଦୀର୍ଘ ଈ ଆସିଲା। ପିଲାମାନେ ସ୍ପଷ୍ଟ ଭାବରେ ହ୍ରସ୍ୱ ଇ ଦୀର୍ଘ ଈକୁ ଶିଖି ସାରିବା ପରେ ପୁଣି ସେମାନଙ୍କ ପାଇଁ ଆଉ ଦୁଇଟି ଅକ୍ଷର ଆସିବ। ଦେଖନ୍ତୁ, ହ୍ରସ୍ୱ ଉ ଦୀର୍ଘ ଆସିଗଲା। ତେଣୁ ଏହା ପିଲାମାନଙ୍କୁ ସ୍ପଷ୍ଟ ଶିଖିବାରେ ଧାରଣା ଦେବ। ତେଣୁ ଆପଣମାନେ ଯଦି ଏମିତି ବି ଟିଏଲ୍ଏମ୍ ଆପଣଙ୍କ ସ୍କୁଲରେ କରି ରଖିପାରିବେ ଟିଏଲ୍ଏମ୍ କର୍ଣ୍ଣରରେ, ତାହା ମଧ୍ୟ ବହୁତ ଭଲ ହେବ ପିଲାମାନଙ୍କ ପାଇଁ। ତେଣୁ ଏହା ମଧ୍ୟ ପ୍ରସ୍ତୁତ କରନ୍ତୁ। ଏହାପରେ ଦେଖନ୍ତୁ, ସେଇ ଡ଼ିକୋଡ଼ିଂ ସମ୍ବନ୍ଧୀୟ ଚ ଅକ୍ଷରରେ ଥିବା ଅନେକ ଶବ୍ଦ ଚିତ୍ର ଅଛି, ଶବ୍ଦ ଅଛି। ଚକ ଚିତ୍ର ଅଛି, ପିଲାମାନେ ଚକକୁ ବୁଝିଲେ। ଚପଲର ଚିତ୍ର ଅଛି, ପିଲାମାନେ ଚପଲକୁ ବୁଝିବେ। ତାପରେ ସେଇ ଚରେ ଚରଣ ଅର୍ଥାତ୍ ପାଦର ଚିତ୍ର ଅଛି, ପିଲାମାନେ ଦେଖି ଜାଣିନେବେ ଏହା ସେଇ ଚରେ ଚରଣକୁ ବୁଝାଉଛି। ଏହାପରେ ବି ମଧ୍ୟ ଚାମଚ, ସେଇ ଚରୁ ଚାମଚ ଚିତ୍ର ଅଛି। ପିଲାମାନେ ଯେତେବେଳେ ଦେଖିବେ ଯେ ଏଥିରେ ଚାମଚଟି, ଏହା ଚାମଚ ଯାହାକି ଚରୁ ଆରମ୍ଭ ହେଇଛି। ତେଣୁ ଏହା ମଧ୍ୟ ଆପଣମାନେ ଟିଏଲ୍ଏମ୍ କର୍ଣ୍ଣରରେ ସାଇତି ରଖିପାରିବେ। ଏହାପରେ ଦେଖନ୍ତୁ, ପିଲାମାନଙ୍କୁ ଗାଣିତିକ ଧାରଣା, ସଂଖ୍ୟା, ଯେଉଁ ଟଙ୍କା ଏଠି ପାଠ ହେଉଛି ସଂଖ୍ୟା ଶିଖାଇବା, ଯେଉଁ ମୌଳିକ ଭାଷାଗତ ଆଉ ସଂଖ୍ୟା ଜ୍ଞାନ ରହିଛି। ତେଣୁ ପିଲାମାନଙ୍କୁ ଏଇ ଟଙ୍କା ମାଧ୍ୟମରେ ସଂଖ୍ୟା ଶିଖାଇବା। ତେଣୁ ମୁଁ ଗୋଟିଏ ତିଆରି କରିଛି ଟଙ୍କା ଗଛ। ଏଥିରେ 10 ଟଙ୍କା, 1 ଟଙ୍କା, 100 ଟଙ୍କା, 2 ଟଙ୍କା, 2000 ଟଙ୍କା, ଏମିତି ଅନେକ କିଛି ଟଙ୍କା ଲଗାଯାଇଛି, ଯାହା ପିଲାମାନଙ୍କୁ ଅନେକ ଆକର୍ଷଣୀୟ ହେବ ପିଲାମାନଙ୍କ ପାଇଁ ଏବଂ ସେମାନେ ଟଙ୍କା ବିଷୟ ଧାରଣା ସହିତ ସଂଖ୍ୟାର ଧାରଣା ପାଇପାରିବେ। ଏହା ଆପଣମାନେ ଟିଏଲ୍ଏମ୍ କର୍ଣ୍ଣରରେ ରଖିପାରିବେ। ପରେ ଦେଖନ୍ତୁ, ଅକ୍ଷରକୁ ନେଇ ଶବ୍ଦ ଗଢ଼ିବା। ଏଥିରେ କ'ଣ ବିଭିନ୍ନ, ଏଇଟା ଗୋଟେ ଚକ୍ରି, ଏଇଟା ଘୁରିବା ଦ୍ୱାରା ଏ ଅକ୍ଷର ଶବ୍ଦ, ଔ ଅକ୍ଷର ଶବ୍ଦ, ଐ ଅକ୍ଷର ଶବ୍ଦ, ଆ ଅକ୍ଷର ଶବ୍ଦ, ସମସ୍ତ ପ୍ରକାର ଅକ୍ଷରଯୁକ୍ତ ଶବ୍ଦ ଗୁଡ଼ିକ ସେଥିରେ ଅଛି। ସେହି ଅକ୍ଷରକୁ ଶବ୍ଦ ସହିତ ପିଲାମାନେ ତାକୁ ମ୍ୟାଚ୍ କରିବେ। ଏହା ମଧ୍ୟ ଆପଣମାନେ ଥାକରେ ବା ଟିଏଲ୍ଏମ୍ କର୍ଣ୍ଣରରେ ରଖିପାରିବେ। ଧନ୍ୟବାଦ।